ଦିନ ଥିଲା, ଭାବ ବିନିମୟର ମାଧ୍ୟମ ଥିଲା ଚିଠି। ପ୍ରେମ ଚିଠିଠାରୁ ଆରମ୍ଭ କରି ଦରକାରୀ ଚିଠି ଯାଏ ସବୁ ଡାକ ମାଧ୍ୟମରେ ଘରେ ପହଞ୍ଚୁଥିଲା। ମାଟିଆ ପୋଷାକ ପିନ୍ଧିଥିବା ଡାକବାଲା ଘର ଆଗରେ ସାଇକେଲ ଘଣ୍ଟି ବଜାଇ ଆଣିଦେଉଥିଲା ଚିଠି। ହେଲେ ଏବେର ନୂତନ କୌଶଳ ଯୁଗରେ ଅଲୋଡ଼ା ହୋଇପଡ଼ିଛି ଡାକ ସେବା। ଆରମ୍ଭଠୁ ଚିଠି ବାକ୍ସର ରଙ୍ଗ ଲାଲ ଥିଲା, ହେଲେ ପରବର୍ତ୍ତୀ ସମୟରେ ଚିଠି ବାକ୍ସ ଭିନ୍ନ ରଙ୍ଗ ଧାରଣ କଲା। 2 ଏପ୍ରିଲ 1994ରେ ମେଟ୍ରୋ ଚ୍ୟାନେଲର ପ୍ରଚଳନ ହେଲା। ଏହାପରେ ରାଜ୍ୟ ରାଜଧାନୀ ପାଇଁ ଉଦ୍ଦିଷ୍ଟ ଚିଠିପତ୍ର ପାଇଁ ମେ 16, 1994ରେ ରାଜଧାନୀ ଚ୍ୟାନେଲର ଶୁଭାରମ୍ଭ ହେଲା। ସେଥିପାଇଁ ଚିଠି ବାକ୍ସ ଉଜ୍ଜଳ ହଳଦିଆ ରଙ୍ଗ ହେଲା। ଆଞ୍ଚଳିକ ଡାକ ବିତରଣ ପାଇଁ ସବୁଜ ରଙ୍ଗ ଚିଠି ବାକ୍ସ ବ୍ୟବହାର ଆରମ୍ଭ ହେଲା। ପରେ ଏଗୁଡ଼ିକର ଆବଶ୍ୟକତା ନ ହେବାରୁ ନୀଳ, ହଳଦିଆ ଓ ସବୁଜ ରଙ୍ଗର ଚିଠି ବାକ୍ସ ଆଉ ଦେଖିବାକୁ ମିଳୁନି। ଏଥିପାଇଁ ଭାରତୀୟ ଡାକ ବିଭାଗ ଏ ବର୍ଷ 10ରୁ 13 ଅକ୍ଟୋବରକୁ ବିଶ୍ୱ ଡାକ ଦିବସ ରୂପେ କିମ୍ବା ମେଲ୍ ଓ ପାର୍ସଲ ଦିବସ ରୂପେ ପାଳନ କରୁଛି। ଭୁବନେଶ୍ୱରରୁ ଶେଖ ଗୁଲଜନଙ୍କ ରିପୋର୍ଟ, ASPN news.